ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଘଟଣାର ତଦନ୍ତ ଜାରି ରହିଛି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତକାଲି ଅପରାହ୍ନରେ ଜନଶୁଣାଣି ବେଳେ ବିଏମ୍ସି ଅଫିସ ଭିତରେ ପଶିଥିଲେ ଆକ୍ରମଣକାରୀ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାଡ଼ିଥିଲେ, ନିର୍ଦ୍ଧୁମ ମାଡ଼ ମାରିଥିଲେ। ରତ୍ନାକର ସାହୁ ଅଭିଯୋଗ ଶୁଣାଣି କରୁଥିବା ବେଳେ ହଠାତ୍ 5 ଜଣ ଯୁବକ ଚାମ୍ବରରେ ପଶି ରତ୍ନାକର ସାହୁଙ୍କୁ ବିଧା ଗୋଇଠା ସହିତ ପ୍ରବଳ ମାଡ଼ ମାରିଥିଲେ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରଙ୍କ ଅଭିଯୋଗର ତଦନ୍ତ ବେଳେ କର୍ପୋରେଟର ଜୀବନଙ୍କ ସହଯୋଗୀ ମାଡ଼ ମାରି ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ରତ୍ନାକର ସାହୁ। ଜଗା ଭାଇଙ୍କୁ କାହିଁକି ଅସମ୍ମାନ କଲେ ବୋଲି କର୍ପୋରେଟର ଜୀବନ ପ୍ରଶ୍ନ କରିଥିଲେ। ବିଏମ୍ସି ଅଫିସରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖାରବେଳ ନଗର ଥାନାକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା ଦେଇଥିଲେ କର୍ପୋରେଟର ଏବଂ ବିଏମ୍ସି କର୍ମଚାରୀ। ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲା ବିଜେଡି।
ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ 5 6 ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲି ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ।
ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, 3 ଜଣ ବର୍ତ୍ତମାନ ସମୟରେ ଗିରଫ, ଇଏ ଅପଡେଟ୍ ଆସୁଛି। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଗିରଫ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପ୍ରାୟ 11ଟା ସମୟରେ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଆପଣ ସମସ୍ତେ ଜାଣିଛନ୍ତି ଯେ କର୍ପୋରେଟର ମାନେ ଓ ଯୋଉ ଅନ୍ୟ ଅଧିକାରୀ ମାନେ ସବୁ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ରାସ୍ତା ରୋକ ହେଲା। ପ୍ରାୟ ଘଟଣାର 7ରୁ 8 ଘଣ୍ଟା ପରେ 3 ଜଣଙ୍କୁ ଗିରଫ କରାଯାଇଛି, ଯିଏକି 29 ନମ୍ବର କର୍ପୋରେଟର ଜୀବନ ରାଉତ, ତାଙ୍କ ସହିତ ଅନ୍ୟ 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣାରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ହେଉଛି। ଆଉ ସବୁଠାରୁ ବଡ କଥା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ତାଙ୍କୁ କାହିଁକି ଅସମ୍ମାନ କଲ ବୋଲି ଯୋଉ ଜୀବନ ରାଉତ ତାଙ୍କୁ ପଚରାଉଚରା ପଚାରିଛନ୍ତି। ତାପରେ ତାଙ୍କୁ ଘୋଷାଡି ଘୋଷାଡି ନିଆଯାଇଛି, ତାଙ୍କର ମୋବାଇଲକୁ ମଧ୍ୟ ଛଡେଇ ନିଆଯାଇଛି। ଏହା ସହିତ ତାଙ୍କୁ ମଧ୍ୟ ମାରିବାକୁ, ହତ୍ୟା କରିବାକୁ ଧମକ ଦେବା କଥା ମଧ୍ୟ ସେ କହିଛନ୍ତି। ହତ୍ୟା ଉଦ୍ୟମ ପ୍ରସଙ୍ଗରେ ମଧ୍ୟ ସେ ଏଫଆଇଆର ମଧ୍ୟ ଦେଇଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରି ଜଗନ୍ନାଥ ପ୍ରଧାନଙ୍କୁ ତାଙ୍କୁ ପାଖକୁ ନେବା ପାଇଁ ଉଦ୍ୟମ କରୁଥିଲେ ଓ ସେଠାରେ ତାଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ କହୁଥିଲେ। ତେଣୁ ଏଇ ଘଟଣା ପରେ ଯୋଉଭଳି ଭାବରେ ସମସ୍ତେ ଧାରଣାରେ ବସିଲେ, ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଲା, ତାଙ୍କର ଚାପ ପଡିଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଛି। ତେଣୁ ଏଇ ଘଟଣାରେ ଅନ୍ୟ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ହେଉଛି। କାଲି ଆମେ ମଧ୍ୟ ଦେଖିଥିଲୁ କେହି କର୍ପୋରେଟର ମାନଙ୍କ ସହିତ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସେଠି ଥିଲେ। ଅରୁଣ ସାହୁ ଥିଲେ, ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଏହା ସହିତ ଯୋଉଭଳି ଭାବରେ ଅରୁଣ ସାହୁଙ୍କ ସହିତ ପ୍ରତନ ସବ୍ୟସାଚୀ ନାୟକ, ଏମାନେ ସମସ୍ତେ ଥିଲେ। ଆଉ ସେମାନଙ୍କର ତାଙ୍କର ମଧ୍ୟ ରହିଛି ଯେ ଏଇ ଘଟଣା ପଛରେ ଯୋଉ ଷଡଯନ୍ତ୍ର ବା ମୁଖ୍ୟ ଯୋଉ କର୍ପୋରେଟର ରହିଛନ୍ତି ଜଗନ୍ନାଥ ପ୍ରଧାନ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ ଦାବି ହୋଇଥିଲା। ତେବେ ପୋଲିସ ପରେ ରାସ୍ତାରୋକ ହୋଇଥିଲା। ରାସ୍ତା ଯେତେବେଳେ ରୋକ ହୋଇଥିଲା, ସେମାନଙ୍କୁ ଏଇ ଯୋଉ ବିଜେଡିର ନେତାମାନଙ୍କ ସହିତ ମେୟରଙ୍କୁ ମଧ୍ୟ ତାଙ୍କୁ ସେଠାରୁ ଉଠାଇ ନେଇଥିଲା ଓ ଅଟକ ରଖିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଘଟଣା ଯେଭଳି ଭାବରେ ଗୋଟେ ସରକାରୀ ଅଫିସ ଭିତରେ ପଶି ଜନଶୁଣାଣି ବେଳେ ଜଣେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା, ତା ପୁଣି ଜଣେ ବିଧାୟକଙ୍କ, କ୍ଷମା କରିବେ, ଜଣେ କର୍ପୋରେଟର।
ବିଲକୁଲ ଏଭଳି ମାଡ଼ ମାରିବା କୋଉଠି ନା କୋଉଠି ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ, ଇଏ ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ସମୟରେ ଛୁଟି ନିଷ୍ପତ୍ତିରୁ ଓହରିଛନ୍ତି ଓଏସ୍ ସଂଘ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।